ସେପଟେ ପାଟଣାଗଡ଼ରେ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ହରିଶଙ୍କର ପୀଠର ଭକ୍ତଙ୍କ ସୁବିଧା ପାଇଁ ବିକାଶ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ପ୍ରକଳ୍ପ ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହରିଶଙ୍କର ପୀଠ ରାଜ୍ୟର ଏକ ପ୍ରମୁଖ ଶୈବପୀଠ। ଏହାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି। ରାଜ୍ୟର 96 ଲକ୍ଷ ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏ ପରିବାର ସ୍ମାର୍ଟ କାର୍ଡ ସୁବିଧା ପାଇପାରିବେ। ଜିଲ୍ଲାରେ 4.5 ଲକ୍ଷ ପରିବାର ଦେଶର 200 ହସ୍ପିଟାଲ ସୁବିଧା ପାଇପାରିବେ। ଦେଶର ସ୍ୱାସ୍ଥ୍ୟ କ୍ଷେତ୍ର ସେବାରେ ଏହା ଏକ ମାଇଲଖୁଣ୍ଟ। ସେବା ଓ ବିକାଶ ଆମ ସରକାର ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି।
ସ୍ୱାସ୍ଥ୍ୟ, ପିଇବା ପାଣି, ଟୁରିଜମ ଆଦି ବିଭିନ୍ନ କ୍ଷେତ୍ର ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଆପଣ ଜାଣି ଖୁସି ହେବେ ଯେ ହରିଶଙ୍କର ମନ୍ଦିରର ବିକାଶ ପାଇଁ ଆଜି 5T ଇନିସିଏଟିଭରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରାଗଲା। ହରିଶଙ୍କର ପୀଠ ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ କ୍ଷେତ୍ର। ତା ସହିତ ଏହାର ନ୍ୟାଚୁରାଲ ବ୍ୟୁଟି ବହୁତ ମନୋରମ। ଏହାଦ୍ୱାରା ଏ ଅଞ୍ଚଳର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାର ପ୍ରଚାର ପ୍ରସାର ବୃଦ୍ଧି ପାଇବ। ଏହାର ସଫଳତା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଲଗାଣ ବର୍ଷାକୁ ଜଳକା ନଦୀରେ ବନ୍ୟା। ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.23 ମିଟରକୁ ବୃଦ୍ଧି ପାଇଛି। ବନ୍ୟା ଯୋଗୁଁ 20ରୁ ଅଧିକ ପଞ୍ଚାୟତ ଏବଂ ଚାଷ ଜମିରେ ପାଣି ବୁଡ଼ି ରହିଛି। ଲଗାତାର ବନ୍ୟା, ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ବାରମ୍ବାର ବନ୍ୟା ପରିସ୍ଥିତି ଉପୁଜୁଥିବା ବେଳେ ଚଳିତ ବନ୍ୟା ଅଞ୍ଚଳ ପାଇଁ ଚିନ୍ତାର କାରଣ ପାଲଟିଛି। ରାତି ଅଧିଆ ପାଣି ମାଡ଼ି ଆସିବାରୁ ଅନେକ ଗାଁ ସାହିରେ ପାଣି ପଶିଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୀବନ ବିକଳରେ ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଆସିଥିବା ବେଳେ ଘରକରଣା ଜିନିଷପତ୍ର ସବୁ ଭାସିଯାଇଛି। ଏପରିକି ଥାନା, ବିଦ୍ୟୁତ୍ ଅଫିସ, ତହସିଲ, କୋର୍ଟରେ ମଧ୍ୟ ପାଣି ପଶି ଲହଡ଼ି ମାରୁଛି। ଗାନ୍ଧୀଛକ, ବସ୍ତା, ବାଲିଆପାଳର ମଥାନୀ ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଦୀର୍ଘ 14 ଦିନ ଧରି ଜଳକା ନଦୀ ବିପଦ ସଂକେତ ଉପରେ ରହୁଥିବାରୁ ଚଳିତ ବନ୍ୟା ଭୟଙ୍କର ରୂପ ନେଇଛି। ଏକତଳିଆ ଗାଁ ନିକଟରେ 500 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବସ୍ତା ଓ ରାସ୍ତାଗୋବିନ୍ଦପୁର ଅଞ୍ଚଳରେ ପାଣି ପଶିବାର ଆଶଙ୍କା ମଧ୍ୟ କରାଯାଉଛି। ଯେଉଁଟା ବାଲେଶ୍ୱର ଜିଲ୍ଲାପାଳ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି।
About 6.3 ଥିଲେ and ହଠାତ୍ କାଲି और ଆଜିରେ 24 ଆୱାର୍ସରେ ୱାଟର ଲେଭେଲ ବହୁତ ଅଧିକା ବଢ଼ିଛି। ସେଥିପାଇଁ हम ଅଧିକା ଫାୟାର ଟିମ୍, ଓଡ୍ରାଫ ଟିମ୍କୁ ମୋବିଲାଇଜ୍ କରିଛୁ। ଟିମ୍ଟା ପୁରା ଫିଲ୍ଡରେ ପ୍ରେଜେଣ୍ଟ ଅଛି ଆଣ୍ଡ ଲୋ ଲାଇଂ ଏରିଆ, ଯେତେ ବି ଲୋ ଲାଇଂ ଏରିଆ ଅଛି, वहाँ पे भी हम ପବ୍ଲିକକୁ ଇଭାକୁଏଟ୍ କରୁଛୁ। ବୁଢ଼ାବଳଙ୍ଗରେ about 5.5 meter ଏମିତି ଅଛି ଆଣ୍ଡ ସୁବର୍ଣ୍ଣରେଖାରେ ବି
8 point something ଅଛି।
ଡେଞ୍ଜର ଲେଭେଲ 10.13 ଅଛି, ବଟ୍ अभी ଓନ୍ଲି 8 ମିଟର୍ସ ଅଛି। इसमें କିଛି ଆଜ୍ ଅଫ୍ now Jalaka ନଦୀରେ ଅବୋଭ ଡେଞ୍ଜର ଲେଭେଲ ଅଛି ଆଣ୍ଡ ସେଥିପାଇଁ ଆମେ ପୁରା ଆଡମିନିଷ୍ଟ୍ରେସନ ତରଫରୁ ଅଲ୍ ପ୍ରିପେୟାର୍ଡ ଅଛି।